ନମସ୍କାର, ମୁଁ ସୁଧୀର ପାତ୍ର, ବାଲେଶ୍ୱର ନୀଳଗିରିରୁ। ମୁଁ ଦେବୀ ଅର୍ଚ୍ଚନା ବେହେରା ନାମକ ଏକ ଝିଅ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆ ତାଙ୍କ ଘର। ସେ ପୁରୁଣା ବାରିପଦାରେ ପାଠ ପଢ଼ୁଥିଲା। ସେ ମୋତେ ଚିଠି ଦେଲା। ଚିଠି ଦେବା ପରେ ମୋ ପାଖକୁ ସେ ପଳେଇ ଆସିଥିଲା। 14 ବର୍ଷ ମୋ ପାଖରେ ଥିଲା। ତାଙ୍କ ପାଖରୁ ଦୁଇଟି ପିଲା ପିଲା ହେଇସାରିବା ପରେ ବୈଶିଙ୍ଗାରେ ତାରିଣୀ ନର୍ସିଂ ସ୍କୁଲରେ ସେ ନର୍ସିଂ କରୁଥିଲେ। ନର୍ସିଂ କରିବା ସମୟରେ ତାଙ୍କର ସେ ପୁରୁଣା ରୋଗ, ଦେହ ଦେଖାଇବା, ମୋବାଇଲରେ ଲୋକଙ୍କ ସହିତ ଗପିବା ଏବଂ ଦେହ ବ୍ୟବସାୟ କରିବା ଆରମ୍ଭ କଲେ। ତାଙ୍କୁ ବୁଝାସୁଝା ପରେ ନୀଳଗିରି ନେଇ ଆସିଥିଲି। ନୀଳଗିରିରେ ମଧ୍ୟ ସେମିତି ରାତିରେ ନ ଶୋଇ ବହୁ ଟୋକାଙ୍କ ସହିତ ଖରାପ ସମ୍ପର୍କ ରଖିବା, ମୋବାଇଲରେ ଭିଡ଼ିଓ କଲିଂ କରି କଥା ହେବା, ଉଲଗ୍ନ ଦେହ ଦେଖାଇବା, ଏ ପ୍ରକାର ସେ କରିଚାଲିଲେ। ଇତିମଧ୍ୟରେ ଘର ଅଶାନ୍ତି କରିବା ଯୋଗୁଁ ପୁନରାୟ ସେ ଜିଦ୍ ଧରିଲା ବାହାରେ ଭଡ଼ା ନେଇ ରହିବା। ମୁଁ ଖୁଣ୍ଟାରେ ଶ୍ରୀନିବାସ ବେହେରା, ସାବିତ୍ରୀ ବେହେରା ଘରେ ଭଡ଼ା ରହୁଥିଲି। ସେମାନେ ଭଡ଼ା ଦେଇ ଚଳନ୍ତି ଏବଂ ଲୋକମାନଙ୍କର ଟଙ୍କା କଲେକ୍ସନ୍ କରି ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି। ତାଙ୍କର ପୁଅ ମାନସ ବେହେରା ବିବାହିତ, ତାଙ୍କର ଝିଅଟି ଅଛି। ସେ କୁହନ୍ତି ଯେ ଝିଅଟି ମୋ ପାଖରୁ ନୁହେଁ। ତାଙ୍କ ସ୍ତ୍ରୀ ଝିଅକୁ ସେ ଘରୁ ଖେଦି ଦେଇଛନ୍ତି। ସେ ମୁଁ ନଥିବା ସମୟରେ ମୋ ସ୍ତ୍ରୀ ଅର୍ଚ୍ଚନା ବେହେରା ସହିତ ଖରାପ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କୁ ନେଇ ସାରେ ଦେହ ବ୍ୟବସାୟରେ ଲଗାଇ ଦେଇଛନ୍ତି। ଅନେକ ଅର୍ଥ ଉପାର୍ଜନ କରୁଛନ୍ତି। ମୁଁ ପ୍ରତିବାଦ କବାରୁ ମୋତେ ଜୀବନରୁ ମାରିଦେବା ପାଇଁ ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ମୁଁ ତାଙ୍କ ଘରେ ଭଡ଼ା ଥିବା ସମୟରେ ମୋର ସମସ୍ତ ଜିନିଷପତ୍ର ସେ ନେଇଯାଇଛନ୍ତି। ଜମି ଜାଗା, ସୁନା ଗହଣା, ଟଙ୍କା ଇତ୍ୟାଦି ଆଦି ସବୁକିଛି ନେଇଯାଇଛନ୍ତି। ଅର୍ଚ୍ଚନା ବେହେରାର ବାପା ପ୍ରଶାନ୍ତ ବେହେରା ତାଙ୍କ ଝିଅକୁ ମାନସ ବେହେରା ସହିତ ବାହାଘର କରିଦେଇଛନ୍ତି। ସିଏ ପ୍ରଶାନ୍ତ ବେହେରା, ସିଏ ଜଣେ ମଦ୍ୟପ ବ୍ୟକ୍ତି, ଜୁଆ ଖେଳନ୍ତି ବାସିପିଠାରେ ବସି, ଆଉ ପର ନାରୀ ପ୍ରତି ତାଙ୍କର ବହୁତ ଲକ୍ଷ୍ୟ। ସେ ମାଳିସାହି ସୁନାଗାଛି ଯାଆନ୍ତି ଏବଂ ତାଙ୍କ ଝିଅ ଯେତେବେଳେ ପଳେଇ ଆସିଥିଲା ମୋ ପାଖକୁ, ସେତେବେଳେ କୌଣସି ସେ କାର୍ଯ୍ୟାନୁଷ୍ଠାନ କରିନଥିଲେ। ତାଙ୍କ ଝିଅକୁ ଯେତେବେଳେ ପଚାରିଲି ଯେ ତୁମ ବାପା ମା ଭାଇ ଚାକିରି, ତୁମର ଅନେକ ସମ୍ପତ୍ତି ବାଡ଼ି, ମୁଁ ତ ଅଷ୍ଟମ ଶ୍ରେଣୀ ପାସ୍ କରିଛି, ବେଶୀ ପାଠ ପଢ଼ିନି, ମୋର ଚାକିରି ବାକିରି ନାହିଁ, ତୁମେ କାହିଁ ପଳେଇ ଆସିଲ? ସେ ସେଠୁ କାନ୍ଦି କାନ୍ଦି କୁହେ, ମୋ ବାପା ମୋ ସହିତ ଖରାପ ସମ୍ପର୍କ ରଖିଛନ୍ତି, ଯାହାଦ୍ୱାରା କି ମୁଁ ମୁହଁ ଦେଖାଇ ପାରିଲିନି। ମୁଁ ବାଧ୍ୟ ହୋଇ ବାପାଙ୍କ ମୁହଁକୁ ଛିପ ପକାଇ ଜୁତାରେ ପିଟି ମୁଁ ତୁମ ପାଖକୁ ପଳେଇ ଆସିଛି। କିନ୍ତୁ ପଳେଇ ଆସିଲା ପରେ ସେଇ କୁକୁର ନାଙ୍ଗୁଡ଼ ବଙ୍କା ସେଇ ପ୍ରକାର କର୍ମ କଲା। ଆଜ୍ଞା ଦେଖନ୍ତୁ, ମାନସ ବେହେରା, ଶ୍ରୀନିବାସ ବେହେରାର ପୁଅ, ସେ ନିଜ ସ୍ତ୍ରୀକୁ ଘରୁ କାଢ଼ି ଦେଇଛି, ୟାକୁ ନେଇ ଶାରୀରିକ ସମ୍ପର୍କ ରଖୁଛି ଏବଂ ବାହା ହେଇଛି, ଭଉଣୀର ପରିଚୟ ଦେଉଛି। ଦେବୀ ଅର୍ଚ୍ଚନା ତାକୁ ଭାଇ ଭାଇ ଡାକୁଛି। ଏ ମୋ ପାଖରୁ ସମସ୍ତ ଟଙ୍କା ପଇସା ସେ ନେଇଯାଇଛି। ମୁଁ ମୋ ସାଥେ ଯାହା ଘଟିଲା, ଆଗାମୀ ଦିନ କାହାରି ସହିତ ତାହା ନ ଘଟୁ, କାରଣ ସେ ଅନେକ ଲୋକଙ୍କର ଟଙ୍କା ପଇସା ଆଣି ଗ୍ରାମ ବ୍ୟାଙ୍କରେ ଡିପୋଜିଟ୍ କରୁଛୁ। ମୋର ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ଏ ଲୋକ ସହିତ ଟଙ୍କା ପଇସା କାରବାର କରନ୍ତୁନି, ନହେଲେ ମୋ ପ୍ରକାର ଅସୁବିଧାର ଆପଣମାନେ ସମ୍ମୁଖୀନ ହେବେ। ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ତାଙ୍କ ପାଇଁ ସବୁ ଯାହା କରିଥିଲି ସେ ସମସ୍ତ ଜିନିଷ ସେ ଫେରେଇ ଦେଉ। ପିଲା ଦୁଇଟି ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ଛୋଟ ଛୋଟ ପିଲାଙ୍କୁ ନ୍ୟାୟ ମିଳୁ। ମୁଁ ଖୁଣ୍ଟା ଥାନାରେ କେସ୍ କରିବା ଯୋଗୁଁ ମୋ ଟ୍ରକ୍ ବାଇକ୍ ଫେରି ପାଇଥିଲି। ମୋ ଟ୍ରକ୍ ବାଇକ୍ ସେ ଅର୍ଚ୍ଚନା ବେହେରାର କକା ଚଲାଉଥିଲେ, ତାର ବାପା ବୁଝୁଥିଲେ। ସେମାନେ ମୋତେ ଟଙ୍କା ପଇସା ମଧ୍ୟ ଦେଲେନି, ମୋର ଗାଡ଼ି ଘୋଡ଼ା ଦେଇନଥିଲେ। ବହୁତ କଷ୍ଟରେ ମୁଁ ଖୁଣ୍ଟା ଥାନା ମାଧ୍ୟମରେ ପାଇପାରିଛି, ଆଉ କୌଣସି କିଛି ପାଉନାହିଁ। ମୋର ପିଲା ଦୁଇଟାକୁ ଆଜ୍ଞା ନ୍ୟାୟ ମିଳୁ, ମୁଁ ଏତିକି ଆଶା କରୁଛି।